अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ ଇନ୍ସପେକ୍ଟର।
ଗୋଟେ ମିନିଟ୍ ବିଷ୍ଣୁ, ପିଲାମାନେ ମତେ ମାମା ବୋଲି କାହିଁକି ଡାକିଲେ? ସେମାନଙ୍କ ମା କାହାନ୍ତି?
ତାଙ୍କ ମା ତାଙ୍କଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି, କିନ୍ତୁ ସେ ଅନେକଟା ଆପଣଙ୍କ ଭଳି ସଚ୍ଚୋଟ, ସରଳ ଆଉ ସ୍ନେହୀ। ସେଇଥିପାଇଁ ପିଲାମାନେ ଆପଣଙ୍କୁ ଦେଖି ଟିକେ କନଫ୍ୟୁଜ୍ ହେଇଗଲେ। ଆପଣଙ୍କୁ ଦେଖୁ ଦେଖୁ ଆପଣଙ୍କୁ ମାମା ବୋଲି ଡାକିଦେଲେ। ମୋତେ ଲାଗୁଛି ଯେବେଠୁ ତାଙ୍କ ମାମା ତାଙ୍କଠୁ ଦୂରେଇ ଯାଇଛନ୍ତି, ବୋଧେ ମୁଁ ଗୋଟେ ବାପା ଆଉ ମାର କର୍ତ୍ତବ୍ୟ ଠିକ୍ସେ କରିପାରୁନି। ସେଇଥିପାଇଁ ସେମାନେ ତାଙ୍କ ମାମାକୁ ବହୁତ ମିସ୍ କରୁଛନ୍ତି। ତେବେ ତାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଚାଲନ୍ତୁ ଇନ୍ସପେକ୍ଟର।
ରୁହନ୍ତୁ ଇନ୍ସପେକ୍ଟର, ମୁଁ ସେ ପିଲାମାନଙ୍କ ମା ନ ହେଇପାରେ, କିନ୍ତୁ ନିଜ ମାଆକୁ ନେଇ ସେ ଛୁଆ ଦିଟାଙ୍କ ମାନସିକ ଅବସ୍ଥା କ'ଣ ମୁଁ ସେଇଟା ଠିକ୍ସେ ବୁଝିପାରୁଛି। ଯେଉଁ ପିଲାଙ୍କ ମା ତାଙ୍କଠୁ ଦୂରେଇ ଯାଇଛନ୍ତି, ଏବେ ଆଉ ମୁଁ ସେମାନଙ୍କ ବାପାଙ୍କୁ ତାଙ୍କଠୁ ଦୂରେଇ ଦେଇପାରିବିନି। ସେଥିପାଇଁ ମୁଁ ଏବେ କେସ୍ଟା ୱିଡ୍ର କରୁଛି। ଏ ଆକ୍ସିଡେଣ୍ଟ କେସ୍ ଆଉ ଆଗକୁ ବଢ଼ିବନି। ଏବେ ଚାଲନ୍ତୁ।
ପ୍ରିୟା, ମେମୋରି ଲସ୍ ହେଇଛି ବୋଲି ତମେ ପଛ କଥା କିଛି ଭୁଲି ଯାଇଛ ସତ, କିନ୍ତୁ ପିଲାଙ୍କୁ ଦେଖିଲା ପରେ ତାଙ୍କ ପ୍ରତି ତମ ମନରେ ରହିଥିବା ମାର ମମତା, ନିଜ ରକ୍ତର ଆକର୍ଷଣକୁ ତମେ ଅନୁଭବ କରିପାରୁଛ। ତାହା ନହେଲେ ଆଜି ତମେ ଯାହା କଲ ସେମିତି କେବେ ବି କରିନଥାନ୍ତ।
ତୋର କଣ ଏତିକି ବେଳେ ପାଠ ପଢିବାର ଥିଲା? ତୁ ଜାଣିଛୁ ପରା ଆଜି ଶାନ୍ତି ଆସିବନି, ଛୁଟିରେ ଅଛି। ତ ଆମ ସାଙ୍ଗେ ଚାଲୁ, ହୋଟେଲରେ ଆମକୁ ସାହାଯ୍ୟ କରିବୁ, ଚାଲେ।
ମା, ତୁ ଏସବୁ କ'ଣ କହୁଛୁ କହିଲୁ? ଆରେ ଶାନ୍ତି ମାଉସୀ ନଥିଲେ ତ କ'ଣ ହେଲା, ଆମେ ତିନି ଜଣ ଅଛନ୍ତି, ଆମେ ତିନି ଜଣ ମିଶିକି ସବୁ କାମ କରିନେବାନି? ତା ଛଡ଼ା ତାକୁ ପାଠ ପଢ଼ାରେ କାହିଁ ଡିଷ୍ଟର୍ବ କରୁଛୁ? ଇଏ କି ଶବ୍ଦ?
ଏ ଶବ୍ଦ ତ ଆମ ହୋଟେଲରୁ ଆସୁଛି, କିନ୍ତୁ ଆମେମାନେ ତ ଏଇଠି, ହୋଟେଲରେ କିଏ? ଚାଲ ଦେଖିବା।
ଚାଲ। ଆରେ ଆରେ, ତମମାନେ କିଏ? ତମମାନେ ଆମ ହୋଟେଲରେ କଣ କରୁଛ ସବୁ?
ଆଜିଠୁ ଏ ହୋଟେଲ ଆମେ ଚଳେଇବୁ।
କ'ଣ କହିଲ? ହୋଟେଲ ଆଜିଠୁ ତମେ ଚଲେଇବ?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।